ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ରବିବାରଠାରୁ ଆଖଣ୍ଡଳମଣିଙ୍କ ପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଆଜି ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ବୋଲ ବମ୍ ହର ହର ବମ୍ ଧ୍ୱନି ଦେଇ ବାବାଙ୍କୁ ଜଳାଭିଷେକ କରିଥିଲେ। ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବୈତରଣୀ ଓ ସାଳନ୍ଦୀ ନଦୀର ତିନିଥର ମୁହାଁ ଓ ଧାନଖଣିଆ ଘାଟ ଦେଇ ନଦୀ ପାର ହୋଇ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିଥିବା ବେଳେ ନଦୀର ପଇଁତରା ମାରୁଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ସେହିପରି ସ୍ଥଳପଥରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏପଟେ କାଉଡ଼ିଆ ଭକ୍ତମାନେ ଯେପରି ଭାବେ ଶୃଙ୍ଖଳିତ ଦଳ ଲାଗି କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ ଦୂରଦୂରାନ୍ତରୁ ଶହ ଶହ କିଲୋମିଟର ଖାଲି ପାଦରେ ଚାଲି ଚାଲି ଆସୁଥିବା କାଉଡ଼ିଆ ଭକ୍ତ ଆସୁଥିଲେ ମଧ୍ୟ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ସହ ପୀଠକୁ ସଂଯୋଗ କରୁଥିବା ଅନ୍ୟ ରାସ୍ତାରେ ଖାଲଖମା ରହିଥିବାରୁ ବହୁ ଅସୁବିଧା ଆସୁଥିବା କହିଛନ୍ତି ଭକ୍ତମାନେ। ଏହି ରାସ୍ତାର ମରାମତି ପାଇଁ ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲେ ମଧ୍ୟ ମରାମତି ହୋଇପାରିଲା ନାହିଁ। ତାହା ସହ ରବିବାର ରାତିରେ ବସଷ୍ଟାଣ୍ଡଠାରୁ ମନ୍ଦିର ରାସ୍ତା ଓ ବାଇପାସ୍ ରାସ୍ତା ସହ ନଦୀ ରାସ୍ତା ଅନ୍ଧକାରମୟ ହୋଇ ରହିଥିବାରୁ କାଉଡ଼ିଆ ଭକ୍ତ ଯାତାୟାତ କରିବାରେ ନାନା ଅସୁବିଧା ଦେଖାଦେଇଥିଲା।
ଆସିଛୁ ବାବାଙ୍କ ପୀଠକୁ ପାଣି ଢାଳି ଜଳ ଲାଗି କରିବା ପାଇଁ, ଆଉ ବହୁତ ଭଲ ଲାଗିଲା। ପାଣି ଠିକ୍ସେ ଢାଳିଲୁ, ଭଲ ଦର୍ଶନ ବି କଲୁ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଧନ୍ୟବାଦ। ଆମର ହେଲା ଜଗନ୍ନାଥ ପାଞ୍ଜି। ଜଗନ୍ନାଥ ପାଞ୍ଜି ହିସାବରେ ଆମର ରହିଲା ପୂର୍ଣ୍ଣିମାରୁ ପୂର୍ଣ୍ଣିମା। ତ ଆମେ ଆସିଛୁ ପୂର୍ଣ୍ଣିମାରୁ ପାଣି ଲାଗି କରିବା ପାଇଁ, ଜଳ ଲାଗି କରିବା ପାଇଁ। ଯାହାର ସାର ସବୁ ମାନସିକ ରହିଥାଏ, କିଏ ପରିବାରର ମଙ୍ଗଳ ପାଇଁ ଆସେ, କିଏ କେଉଁଥିପାଇଁ ଆସେ। ପରିବାରର ମଙ୍ଗଳ ପ୍ରଥମେ, ସେଇଟା ହିଁ ପ୍ରଭୁଙ୍କ ଉପରେ ଆଶୀର୍ବାଦ।
ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ଗୋଟେ ହେଲା ବିରଜା ପାଞ୍ଜି। ଜଗନ୍ନାଥ ପାଞ୍ଜିର ପୂର୍ଣ୍ଣିମା ପରେ ହେଲା ତାଙ୍କର ଶ୍ରାବଣ ମାସ ଆରମ୍ଭ। ସେଥିପାଇଁ ଏ ଶ୍ରାବଣ ମାସଟା ହେଉଛି ଜଗନ୍ନାଥ ପାଞ୍ଜିଙ୍କର ପ୍ରଥମ ଇଏ। ଆମର ହେଇନେଇ, ବିରଜାବାଲାଙ୍କର ହେଇନେଇ। ବିରଜାବାଲାଙ୍କର ହେବ କେବେ? ସଂକ୍ରାନ୍ତି ପରେ ଦ୍ୱିତୀୟ ଯେଉଁ ସୋମବାର ଆସିବ, ପ୍ରଥମ ସୋମବାର ସେଇଟା ଆମର। କିନ୍ତୁ ଯେଉଁ ଜଳ ଏଇ ମାସରେ ଦେଉଛନ୍ତି, ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କିନ୍ତୁ ଶିବ ହେଲେ ଜଳଧାର ପ୍ରିୟ। କାରଣ ଏ ମାସଟା ଭରି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ, ଯିଏ ଯେଉଁଠି ଥାଉନ୍ତୁ, ଯେତେ ଓଡ଼ିଶାର ଭାରତବର୍ଷ ଯେତେ ଶିବ ମନ୍ଦିର ଅଛି, କେହି ଟିକେ ତା ମୁଣ୍ଡରେ ପାଣି ଦେଇ ପାଇଲା ଏ ମାସଟିର, ତାର କେତେ ଭାଗ୍ୟ, କେତେ ପୁଣ୍ୟ ହେବ। କାରଣ ସେ କଥା ବହୁତ କଥା। କାରଣ ଶିବଙ୍କ ମସ୍ତକରେ ଗଙ୍ଗା ରହନ୍ତି। ଗଙ୍ଗା ଜଣେ ନାରୀ। ନାରୀ କ'ଣ ରଜବତୀ ପୁରୁଷ ଉପରେ ରହିଛି? ଇଏ 7 ଦିନ ଓହ୍ଲାନ୍ତି, ଯେଉଁ ଓହ୍ଲାନ୍ତି ଶିବଙ୍କର ଦେହ ଜଳେ। ସେଥିପାଇଁ ଯିଏ ଟିକେ ପାଣି ଢାଳି ପାରିବ ଏ ମାସଟିର, ବାବା ତାଙ୍କୁ ଆଶୀର୍ବାଦ କରନ୍ତି, ବହୁତ ତାଙ୍କ ଦୁଃଖ ବୁଝନ୍ତି, ଶରୀର ଆରୋଗ୍ୟ କରନ୍ତି। କାହିଁକିନା ସେ ତ ଆଶୁତୋଷ ନା, ତାଙ୍କ ଦେହ ସବୁବେଳେ ଜଳେ। ସେଥିପାଇଁ ଯିଏ ଟିକେ ପାଣି ଢାଳି ପାରିଲା ଏ ମାସଟିର, ତାର ଖୁବ୍ ମଙ୍ଗଳ ହେବ। ଏଥିପାଇଁ ଲକ୍ଷାଧିକ ଲୋକ ଆଜି ଲକ୍ଷାଧିକ ଲୋକ ପାଇଁ ବର୍ଷା ପବନ ଝଡ଼ି ନା ଖରା ନା ତରା ନା ବର୍ଷା ନା ଜୋତା ନା ଛତା ନା କିଛି ଅଛି, ସବୁ ଛାଡ଼ିକି ପାଣି ଟିକେ ଧରିକି ଆସି ମହାପ୍ରଭୁ ଉପରେ ଢାଳୁଛନ୍ତି।
କୋଉ କୋଉ ନଦୀରୁ ପାଣି ଉଠେଇଥାନ୍ତି?
ଆଜ୍ଞା, ନଦୀ ତ ଏଠି ବହୁତ, ଜରାଳି, ଶଳାଳି, ହେବ କପାଳି, ବୈତରଣୀ, ସାଳନ୍ଦୀ, କିଏ କେଉଁଠୁ ପାଣି ଆଣୁଛି ତାର ହିସାବ ନାହିଁ।
ତେବେ ପୁଣ୍ୟ ମାସ କାହିଁକି?
ପୁଣ୍ୟ ମାସ ହେଲେ ଶ୍ରାବଣ ମାସ ବା ଜଳଧାର, ଶ୍ରାବଣ ମାସରେ ଜଳଧାର, ଜଳଧାର ପ୍ରିୟତେ ଶିବ। ୟା ପରେ ଗଲା ଆଷାଢ଼ ମାସ ଗଲା, ରଜବତୀ ଧରିତ୍ରୀ ମା, 3 ଦିନ ଆମେ ପାଳୁଛନ୍ତି। କିନ୍ତୁ ଶ୍ରାବଣ ମାସ 7 ଦିନ ଗଙ୍ଗା ମାତା ରଜବତୀ ହେବେ। ରଜବତୀ କ'ଣ ଶିବଙ୍କ ମୁଣ୍ଡ ରହିକି ରଜବତୀ ହେବେ? ସେଥିପାଇଁ ଓହ୍ଲାନ୍ତି। ଯେଉଁ 7 ଦିନ ଓହ୍ଲାନ୍ତି, ସେ 7 ଦିନ ପାଇଁ ଶିବ ଭାରି ପ୍ରଜ୍ୱଳିତ ହୁଅନ୍ତି। ଯିଏ ଟିକେ ପାଣି ଢାଳି ପାରିଲା, ଶିବ ତାପରେ ସନ୍ତୁଷ୍ଟ ହୁଅନ୍ତି, ତାକୁ ଆଶୀର୍ବାଦ କରନ୍ତି, ତା ପରିବାରକୁ ଦେଖନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।